ଆମେ କାହାକୁ ଟିପ ବି ଲଗେଇନୁ, ଆପଣ ପ୍ରମାଣ ଦେଇପାରିବେ। ଆମେ କୌଣସି ଟିପ ଲଗେଇନୁ, ଆମେ ଫୁଲ ମାଳଟା ଦେଇକି ତାକୁ ମୁଣ୍ଡିଆ ମାରିଛୁ। ଆପଣ ଡ୍ରାଇଭର ଜାତିରେ ଗୋଟେ କଳଙ୍କ। ଯେତେବେଳେ ସରକାର ଯେତେବେଳେ ଜିନିଷଟା କରିବ, ସମସ୍ତ ସମଗ୍ର ଡ୍ରାଇଭର ପାଇଁ କରିବ, ଖାଲି ଆମ ପାଇଁ ନୁହଁ।
10 ଦଫା ଦାବି ଦେଇକି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଥିଲା, ଆଜି ହେଉଛି ତାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ସେମାନେ ଯେଉଁ ଡାକରା ଦେଇଥିଲେ ଏ ଆନ୍ଦୋଳନକୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ, କୌଣସି ପବ୍ଲିକ ଯେଉଁ ରାସ୍ତାରେ ଯିବା ଆସିବା ନିଜସ୍ୱ ଗାଡ଼ିରେ ଯାଉଥିବା ଲୋକଙ୍କୁ କୌଣସି ହଇରାଣ ହରକତ କରାଯିବ ନାହିଁ। ମୁଁ ବର୍ତ୍ତମାନ ରହିଛି ଏଇ ତମାଣ୍ଡୋ ଅଞ୍ଚଳରେ ରହିଛି, ତମାଣ୍ଡୋ ଏରିଆରେ ରହିଛି, ଯେଉଁଠିକି ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଦେଖିପାରୁଥିବେ ଡ୍ରାଇଭର ଗତକାଲି ଠାରୁ ରାତି ସାରା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏବଂ ଏପଟେ ଯଦି ଦେଖିବା, ଡିଏନ୍ ରେଗାଲିଆ ଠାରୁ ଆରମ୍ଭ କରିକି ଏ ଗୋହିରା ଛକ, ଯେଉଁଟାକି ତମାଣ୍ଡୋ ଠାରୁ ଆଗ ପର୍ଯ୍ୟନ୍ତ ଦୁଇଟି ଲାଇନରେ ସମସ୍ତ ମାଲ ବୋଝେଇ ଗାଡ଼ି ଅଟକି ରହିଛି। ଗତକାଲି ସକାଳ 6ଟା ଠାରୁ ଏପର୍ଯ୍ୟନ୍ତ ଅଟକି ରହିଛନ୍ତି। ଏବଂ ସେମାନେ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଥିଲା, କୌଣସି ଲୋକଙ୍କୁ ହଇରାଣ ହରକତ କରାଯିବ ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ଯାଉଥିବା ଗାଡ଼ିକୁ ମଧ୍ୟ ଅଟକାଯିବ ନାହିଁ ଏବଂ କୌଣସି ପରୀକ୍ଷାର୍ଥୀ ବା ଆମ୍ବୁଲାନ୍ସ ସେବା କୁହନ୍ତୁ ବା ବସ୍ରେ ଯାତ୍ରୀ ଯାତାୟାତ କରୁଥିବା ଗାଡ଼ିକୁ ମଧ୍ୟ ଅଟକାଯିବ ନାହିଁ। କିନ୍ତୁ ଯଦି ଭୁବନେଶ୍ୱର ଛାଡ଼ିକି ଯଦି ବାହାର କଥା ଯଦି ଦେଖିବା, ସେଠି ହଇରାଣ ହରକତ ହେଇଛନ୍ତି, ଯାତ୍ରୀବାହୀ ଗାଡ଼ିକି ଅଟକା ଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ଅଟକା ଯାଇଛି। ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ଡ୍ରାଇଭର ମହାସଂଘକୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଉ ଏକ ଡ୍ରାଇଭର ମହାସଂଘ, ଯେଉଁଟାକି ଅନଲାଇନ୍ ଅଟୋ ଗ୍ରୁପ୍ ରାଜଧାନୀର, ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦିଓ ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଥିଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସେମାନେ ଶାନ୍ତିପୂର୍ଣ୍ଣ କରିବେ, କିନ୍ତୁ ଯେଉଁ ଅଟୋ ଚାଳକମାନଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ଫୁଲମାଳ ପିନ୍ଧା ହେଇଥିଲା ଏବଂ ପ୍ଲାକାର୍ଡ଼ ଧରିକି ଲେଖା ହେଇଥିଲା ଯେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ, ତାକୁ ଚ୍ୟାଲେଞ୍ଜ କରିକି ଆଜି ଯେଉଁ ଅନଲାଇନ୍ ଅଟୋ ଚାଳକ ମହାସଂଘ ପକ୍ଷରୁ ଆଜି ରାଜଧାନୀରେ ଡାକରା ଦିଆଯାଇଛି, ଆନ୍ଦୋଳନ ଡାକରା ଦିଆଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ? ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଆପଣମାନେ ଡାକରା ଦେଇଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, କୌଣସି ଲୋକକୁ ହଇରାଣ ହରକତ କରିବୁନୁ, କିନ୍ତୁ ଆପଣମାନଙ୍କୁ ଅଧିକାର କିଏ ଦେଲା ଯେଉଁ ସଂଘ ଆପଣଙ୍କୁ ସହଯୋଗ କରିନି ସେମାନଙ୍କୁ ଫୁଲମାଳ ପିନ୍ଧେଇବା, ସେମାନଙ୍କୁ ପ୍ଲାକାର୍ଡ଼ ଲେଖିବା ଯେ ଆପଣ ଡ୍ରାଇଭର ଜାତି ପାଇଁ କଳଙ୍କିତ?
ନା, ସେମିତି କିଛି ପ୍ଲାକାର୍ଡ଼ ଦେଇନଥିଲୁ, କିନ୍ତୁ ସେ ଭାଇମାନଙ୍କୁ ଫୁଲମାଳ ଦେଇଥିଲୁ, ଭାଇ ସବୁ ସ୍ୱାଗତ କରିଥିଲୁ। ଯଦି ଆମ ଭାଇମାନଙ୍କୁ ସାହାଯ୍ୟ ନ କରୁଛ ଏମିତି, ତାହେଲେ ସାହାଯ୍ୟ ନ କରୁଛ ନାହିଁ, କିନ୍ତୁ ଆମକୁ ଗାଡ଼ି ନ ଚଲେଇବା ପାଇଁ ବନ୍ଦ କରନ୍ତୁ ବୋଲି କହିଥିଲୁ। କିନ୍ତୁ ପ୍ଲାକାର୍ଡ଼ ଦେଇନଥିଲୁ, କିନ୍ତୁ ସିଏ ନିଜେ ନିଜେ ଆଣିକି ପ୍ଲାକାର୍ଡ଼ ଧରିଥିଲେ, କିନ୍ତୁ ଆମକୁ ବ୍ଲେମ୍ କରିବା ପାଇଁ ଏକଥା କରିଥିଲେ। କିନ୍ତୁ ସେଇଥିପାଇଁ କିଛି କରିକି ସଫଳ ହେଇଛନ୍ତି। ଆଜି ସେଇଥିପାଇଁ ବନ୍ଦ ଡାକରା ଦେଇଛନ୍ତି ସେ ଅନଲାଇନ୍ ଅଟୋ ଗ୍ରୁପ୍।
ସେଥିରେ ଆପଣଙ୍କ ଆନ୍ଦୋଳନ ପ୍ରଭାବ ପଡ଼ିବ?
ସେମିତି ତ କହିପାରେନି, କିନ୍ତୁ ସିଏ ଆମେ ରହୁଛୁ ମେନ୍ ରୋଡ଼ ଉପରେ, ସିଏ ରହିବେ ଟାଉନ୍ ଭିତରେ କିନା ସ୍ମାର୍ଟ ସିଟି ଟାଉନ୍।
ଗଣତନ୍ତ୍ର ରାଷ୍ଟ୍ର ସମସ୍ତଙ୍କର ଆନ୍ଦୋଳନ କରିବାର ଗୋଟେ ଅଧିକାର ଅଛି। ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, କିନ୍ତୁ ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ସହଯୋଗ କଲେନି ସେମାନଙ୍କୁ ଆପଣ ପ୍ରତିବାଦ କରିବା, ସେମାନଙ୍କୁ ଟାଣି ଆଣିବା, ମାଡ଼ ମାରିବା ଏବଂ ଫୁଲମାଳ ପିନ୍ଧେଇବା, ପ୍ଲାକାର୍ଡ଼ ଧରେଇକି ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କିତ, ଏସବୁ କରିବା କ'ଣ ଠିକ୍ କଲେ ଆପଣମାନେ?
ଆଜ୍ଞା ଦେଖନ୍ତୁ, ଆମେ କାଲି କୌଣସି ରୂପରେ ନା ଜନସାଧାରଣଙ୍କୁ ହଇରାଣ ନା କୌଣସି ଗାଡ଼ିକି ଆମେ ହଇରାଣ କରିନଉ। ବିଶେଷ କରି ଯେଉଁ ସ୍ମାର୍ଟ ସିଟି ଡ୍ରାଇଭର ଆପଣ ସେ ଯେଉଁ ମାନେ ଆମ ଉପରେ ଆରୋପ ଲଗେଇଛନ୍ତି, ଆମେ କୌଣସି ଗାଡ଼ିକି ତାଙ୍କର ମିସବିହେଭ୍ କରିନୁ, ଆମେ ଫୁଲମାଳଟେ ପକେଇଛୁ। ଆମର କହିବା କଥା, ଆମେ ତ ଆଜ୍ଞା ଟାଉନ୍ ଭିତରେ କୌଣସି କିଛି କରିନୁ, ଆମେ ବାଇପାସ୍ ଉପରକୁ ଆସିଛୁ। ସେମାନେ ମଧ୍ୟ ଜାଣିଛନ୍ତି ବାଇପାସ୍ ଉପରେ ଏମିତି ଅଟକା ଯାଉଛି, କ'ଣ ପାଇଁ ସେ ବାଇପାସ୍? ଆମେ ତ ଜନସାଧାରଣଙ୍କୁ କିଛି ହଇରାଣ କରୁନୁ, ଆମେ ରୋଡ଼ ଉପରେ ଆମେ କାହାକୁ ଟିପ ବି ଲଗେଇନୁ, ଆପଣ ପ୍ରମାଣ ଦେଇପାରିବେ। ଆମେ କୌଣସି ଟିପ ଲଗେଇନୁ, ଆମେ ଫୁଲ ମାଳଟା ଦେଇକି ତାକୁ ମୁଣ୍ଡିଆ ମାରିଛୁ। ଆପଣ ଡ୍ରାଇଭର ଜାତିରେ ଗୋଟେ କଳଙ୍କ। ଯେତେବେଳେ ସରକାର ଯେତେବେଳେ ଜିନିଷଟା କରିବ, ସମସ୍ତ ସମଗ୍ର ଡ୍ରାଇଭର ପାଇଁ କରିବ, ଖାଲି ଆମ ପାଇଁ ନୁହଁ, ଏ ସମଗ୍ର ଡ୍ରାଇଭର ପାଇଁ କାମ ଚାଲିଛି।
ଆପଣଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲା, ସରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଲେନି କି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ବଡ଼ ଭାଇଙ୍କର କୌଣସି ନିର୍ଦ୍ଦେଶ ଆସିନି କି ଏପର୍ଯ୍ୟନ୍ତ ଆମ କତିକି କୌଣସି ଖବର ଆସିନି। ଯେପର୍ଯ୍ୟନ୍ତ ଆସିନି ଆମେ ସେପର୍ଯ୍ୟନ୍ତ ଧାରଣାରେ ବସିବୁ।